ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। କୁମ୍ଭ ରାଶି, ଏବେଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କୁମ୍ଭ ରାଶି, ଆଗକୁ ଆସୁଥିବା ସମୟରେ ଆପଣଙ୍କର ଜୀବନରେ କଣ ସବୁ ଘଟିବାକୁ ଯାଉଅଛି, ବର୍ଷ 2025ର ଶେଷ ମାସ ଗୁଡ଼ିକରେ ଆପଣଙ୍କର ଜୀବନରେ କଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଏହି ବିଷୟରେ ବିସ୍ତାର ଭାବରେ ଜାଣିବା। ତାହା କେଉଁ ତାରିଖ ଅଟେ ଯେଉଁ ଦିନଠାରୁ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଆଗକୁ ଆସୁଥିବା ସମୟରେ କଣ ଆପଣଙ୍କ ପାଇଁ ନେଗେଟିଭ ରହିଅଛି ଏବଂ କଣ ଆପଣଙ୍କ ପାଇଁ ପଜିଟିଭ ରହିଅଛି, ସମସ୍ତ ବିଷୟରେ ଆଜି ଆମେ ଜାଣିବା। କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କର ରାଶିର ସ୍ୱାମୀ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଯିଏକି 27 ନଭେମ୍ବରକୁ ମାର୍ଗୀ ଚଳନ କରିବେ। ଏହା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ କର୍କଟ ରାଶିକୁ ଚଳନ କରିବେ ଏବଂ ବହୁତ ବଳବାନ ଅବସ୍ଥାକୁ ଆସିବେ 20 ଅକ୍ଟୋବରରୁ ନେଇକରି 11 ନଭେମ୍ବର ପର୍ଯ୍ୟନ୍ତ ଏବଂ 11 ନଭେମ୍ବରକୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇଯିବେ। ଏହା ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କର ମହାପରିବର୍ତ୍ତନ, ଏହି ସମସ୍ତ ଗ୍ରହମାନଙ୍କର ଚଳନ ଆପଣଙ୍କର ଜୀବନରେ କଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସିବ, ଚାଲନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ବର୍ତ୍ତମାନ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ମୁଁ ଏଠାରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଅଛି କି ବର୍ତ୍ତମାନ ସମୟରେ ଆପଣଙ୍କର ଦ୍ୱିତୀୟ ଭାବରେ ଶନିଦେବ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ପଡୁଅଛି। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି 3-4 ମାସ ଭିତରେ ହୁଏତ ଆପଣ କୌଣସି ଯାନବାହନ, ଗାଡ଼ି ମୋଟର ଆଦି କ୍ରୟ କରିପାରନ୍ତି। ଆପଣ କିଛି ଗାଡ଼ି, ସ୍କୁଟି ଆଦି କିଣିପାରନ୍ତି, ଯେଉଁଥିରେ ଲୌହ ଜାତୀୟ ଜିନିଷ ବ୍ୟବହାର ହୋଇଥିବ। କିଛି ଲୌହ ଜାତୀୟ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ତ ଡିସେମ୍ବର ମାସ ଭିତରେ ଆପଣ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗାଡ଼ି ମୋଟର ଆଦି କ୍ରୟ କରିପାରନ୍ତି, ତାହା ଛୋଟ ହଉ କିମ୍ବା ବଡ଼ ହଉ। ଏହା ସହିତ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ପରିବର୍ତ୍ତନ ଆଣିବାକୁ ଚାହିଁବେ। ଆପଣଙ୍କର କ୍ୟାରିୟରରେ ଆପଣ କିଛି ପରିବର୍ତ୍ତନ ଆଣିବେ ଏବଂ ଆପଣଙ୍କର କାମ କରିବାର ତରିକାରେ ମଧ୍ୟ ଆପଣ ନିଜେ କିଛି ନା କିଛି ଚେଞ୍ଜେସ୍ ଆଣିବେ। କାହିଁକି ନା ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଯିଏକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ରାଶିରେ ଶନି ସାଢ଼େସାତିର ଅନ୍ତିମ ଚରଣ ଚାଲୁଅଛି। ବର୍ତ୍ତମାନ ଆପଣଙ୍କର କଥା କହିବାର ଶୈଳୀରେ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ନେଚରରେ, ପର୍ସନାଲିଟିରେ କିଛି ନା କିଛି ଚେଞ୍ଜେସ୍ ଆଣିବେ। ଏହା ସହିତ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ଚାଲୁ ହେବାକୁ ଲାଗିବ ଆଗାମୀ 3-4 ମାସ ଭିତରେ। ଏହା ସହିତ ଆପଣଙ୍କର ଯିଏ ବି ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିବ, ସାହାଯ୍ୟ ମିଳିବ। ତାଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ବହୁତ ଅଧିକ ମଜବୁତ ହୋଇପାରେ କିମ୍ବା ଆପଣ ଆପଣଙ୍କର ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଏହା ସହିତ ଯଦି ଆପଣ ବିବାହିତ ଅଛନ୍ତି, ତ ଆପଣଙ୍କ ପାଇଁ ଫ୍ୟାମିଲି ପ୍ଲାନିଂ ବହୁତ ଅଧିକ ଭଲ ରହିବ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଟିକେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯାହା ସହିତ ବି କଥା ହେଉଛନ୍ତି, ଭାବିଚିନ୍ତିକି କଥାବାର୍ତ୍ତା ହୁଅନ୍ତୁ। ନିଜର ଭୁଲକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାରରେ ପୂର୍ବରୁ ଯଦି କିଛି ସମସ୍ୟା ଲାଗି ରହିଥିଲା, କଳି ଝଗଡ଼ା, ମନ ମନାନ୍ତର ହେଉଥିଲା, ତାହା ସବୁ ଦୂର ହୋଇଯିବ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଏହା ସହିତ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ମାର୍ଗୀ ଚଳନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ପାଠପଢ଼ାର ସ୍ଥିତିକୁ ମଜବୁତ ବନାଉଛନ୍ତି। ଆପଣ ଏହି 3-4 ମାସ ଭିତରେ କୌଣସି ନା କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିସାରିବେଣି। ଯଦି ବା ଆପଣ କରିନାହାନ୍ତି, ତାହେଲେ ଆଗାମୀ 3-4 ମାସ ଭିତରେ ଆପଣ କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ନୂତନ ସ୍ଥାନରେ ଆଡମିସନ ନେଇପାରନ୍ତି। କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି ଏବଂ ପାଠପଢ଼ାରେ କିଛି ବଡ଼ ଡିସିସନ ନେଇପାରନ୍ତି। ଏବଂ ଗୁରୁ ହେଉଛନ୍ତି ସନ୍ତାନର କାରକ ଗ୍ରହ, ଧନର କାରକ ଗ୍ରହ ଏବଂ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବସି ଆପଣଙ୍କର ପ୍ରଥମ ଭାବକୁ ଦେଖିବେ। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ପଡ଼ିଥାଏ, ଲଗ୍ନ ଉପରେ ପଡ଼ିଥାଏ, ତ ଆପଣଙ୍କର ମ୍ୟାଚୁରିଟି ଲେଭେଲ ବଢ଼ିଯାଇଥାଏ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଥାଏ, ଲୋକପ୍ରିୟତା ବଢ଼ିଥାଏ। ବନ୍ଧୁଗଣ, ଏମିତି କେଉଁ ତାରିଖ ଅଛି ଯେଉଁ ଦିନଠାରୁ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ? ସବୁଠୁ ପ୍ରଥମେ ଶୁକ୍ର ଆପଣଙ୍କର ନବମ ଭାବରେ ମାନେ ତୁଳା ରାଶିରେ ପ୍ରବେଶ କରିବେ ଏବଂ ଉଚ୍ଚସ୍ଥ ହେବେ। ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବି, 17-18 ଅକ୍ଟୋବର ପରେ ଆପଣ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। 15 ସେପ୍ଟେମ୍ବର ପରେ ସବୁଠୁ ପ୍ରଥମେ ତ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଯଦି ଆପଣଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ଆପଣ ବେରୋଜଗାରୀ ଅଛନ୍ତି, ତ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ଭଲ ସମୟ ଆସିଯାଉଅଛି। ଆପଣ ସେହି ସମୟରେ ଚେଷ୍ଟା କଲେ ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ ଚାକିରିଟିଏ ପ୍ରାପ୍ତି ହୋଇପାରିବ। ଏବଂ ଏହା ସହିତ ଅକ୍ଟୋବର ଶେଷ ଆଡ଼କୁ ମାନେ ନଭେମ୍ବର 1ରୁ ଆପଣ ଆପଣଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖିପାରିବେ। ତାହା ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପର୍ସନାଲିଟିରେ ହେଉ, ଆପଣ କିଛି ନା କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। କାହିଁକି ନା ଶନିଦେବ, ଯିଏକି ଆପଣଙ୍କର ରାଶିର ଅଧିପତି, ଶନିଦେବ ମାର୍ଗୀ ଚଳନ କରିବେ ଏବଂ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ 26 ଅକ୍ଟୋବରକୁ ଆପଣଙ୍କର ଷଷ୍ଠ ଭାବକୁ। ଯେତେବେଳେ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ, ତ ଯଦି ଆପଣ କିଛି ଋଣ ବା କରଜର ମାୟାଜାଲରେ ଫସି ଯାଇଥିଲେ, କରଜକୁ ସୁଝିବାରେ ସକ୍ଷମ ହୋଇପାରୁନଥିଲେ, କିମ୍ବା ଯଦି ଆପଣଙ୍କର କେହି ବି ଆପଣଙ୍କର ଶତ୍ରୁ ଥିଲେ, ଯିଏକି ଆପଣଙ୍କର କ୍ଷତି କରିବାକୁ ଚାହୁଁଥିଲେ, ତ ସେହି ସବୁ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ସମସ୍ତ କରଜକୁ ସୁଝିବାରେ ସକ୍ଷମ ହୋଇପାରିବେ। 27 ନଭେମ୍ବର ପରେ ଆପଣ କୌଣସି ଇମ୍ପୋର୍ଟ ଏକ୍ସପୋର୍ଟର କାମ ଆରମ୍ଭ କରିପାରନ୍ତି। କନଷ୍ଟ୍ରକ୍ସନର କାମରେ ଆପଣଙ୍କୁ ସଫଳତା ମିଳିପାରେ। କିମ୍ବା ଯଦି ଆପଣ କିଛି ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ଜମି, ଘରବାଡ଼ି କ୍ରୟ କରିବାକୁ ଚାହୁଁଥିଲେ, ତେବେ ଆପଣ କରିପାରିବେ। କିମ୍ବା ଆପଣ ଯଦି କୌଣସି ବଡ଼ କାମର ଆରମ୍ଭ କରିବାକୁ ଚାହୁଁଥିଲେ, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ତ ସେହି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଅଛି। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣ କିଛି ନା କିଛି ଲୁହା ଜାତୀୟ ଜିନିଷ କ୍ରୟ କରିପାରନ୍ତି କିମ୍ବା କୌଣସି ବଡ଼ ଇଲେକ୍ଟ୍ରୋନିକ ଜିନିଷ କ୍ରୟ କରିପାରନ୍ତି। ଏହା ସହିତ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଆସିବେ 16 ଅଗଷ୍ଟକୁ। 16 ଅଗଷ୍ଟରୁ ନେଇକରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ରହିବେ। ଏହା ଆପଣଙ୍କର ଲାଇଫ ପାର୍ଟନରକୁ ନେଇ ବହୁତ ଭଲ ଅଛି। 16 ଅଗଷ୍ଟ ଠାରୁ ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ, କିନ୍ତୁ ଆପଣଙ୍କ ଭିତରେ ଟିକେ ଆଗ୍ରେସନ ଦେଖା ଦେଇପାରେ, କ୍ରୋଧ ଦେଖା ଦେଇପାରେ। କେଉଁ କେଉଁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି? ସବୁଠୁ ପ୍ରଥମେ ତ ଆପଣଙ୍କର ଶନିଙ୍କର ସାଢ଼େସାତିର ଅନ୍ତିମ ଚରଣ ଚାଲୁଅଛି। ସବୁଠୁ ପ୍ରଥମେ ତ ଆପଣ ଆପଣଙ୍କର ଆଳସ୍ୟପଣକୁ ତ୍ୟାଗ କରନ୍ତୁ, ଆଗ୍ରେସନକୁ ଦୂର କରନ୍ତୁ, କାହା ଉପରେ ବି କ୍ରୋଧ କରନ୍ତୁ ନାହିଁ ଏବଂ କୌଣସି କଥାକୁ ନେଇ ଅତ୍ୟଧିକ ଜିଦ୍ଦି ଦେଖାନ୍ତୁ ନାହିଁ ଏବଂ ଆପଣଙ୍କର ବାଣୀ ଉପରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ, ଏହି 2025 ବର୍ଷ ଶେଷ ହେବା ପୂର୍ବରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ, ଖାସ କରି ଅକ୍ଟୋବର ନଭେମ୍ବର ମାସରେ। କାହିଁକି ନା ବୃହସ୍ପତି ମଧ୍ୟ ସେତେବେଳେ ଚଳନ କରିବେ ଏବଂ ଶନି ମଧ୍ୟ ମାର୍ଗୀ ଚଳନ କରିବେ। ଏବଂ ପ୍ରେମ ଜୀବନରେ ମଧ୍ୟ 15 ସେପ୍ଟେମ୍ବରରୁ ନେଇକରି 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଗୋଟେ ଭଲ ସମୟ ଆସୁଅଛି। ଯଦି ଆପଣଙ୍କର ପୂର୍ବରୁ କାହା ସହିତ ବି ଆର୍ଗୁମେଣ୍ଟ ଚାଲୁଥିଲା, କାହା ସହିତ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। କିମ୍ବା ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଆପଣଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି 15 ନଭେମ୍ବର ଭିତରେ। ଏବଂ ଅକ୍ଟୋବର 20 ପରେ ଯେଉଁମାନେ ବି ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ଦେଖିବା ପାଇଁ ମିଳିବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପରେ ଆପଣ କିଛି ବ୍ୟାପାର କରିପାରନ୍ତି।
ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ପୂର୍ବରୁ ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ପ୍ରମୋସନ ମଧ୍ୟ ହୋଇପାରେ। କୌଣସି ଏମଏନସି କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େସାତି ଚାଲୁଥିବାରୁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।